ସତ ହେବ ଏକ୍ଜିଟ୍ ପୋଲ୍? ପଶ୍ଚିମବଙ୍ଗରେ ଫୁଟିବ କି ପଦ୍ମ? ଗତକାଲି ନିର୍ବାଚନ ପରେ ଏକ୍ଜିଟ୍ ପୋଲ୍ ଆକଳନ ଏବେ ବିତର୍କ ସୃଷ୍ଟି କରିଛି। 2021 ବିଧାନସଭା ନିର୍ବାଚନ ପରେ ବିଜେପିକୁ ବହୁମତ ନେଇ କିଛି ପୋଲ୍ ସର୍ଭେ ସଂସ୍ଥା ଆକଳନ କରିଥିଲେ, କିନ୍ତୁ ଫଳାଫଳ ସମ୍ପୂର୍ଣ୍ଣ ଓଲଟା ହୋଇଥିଲା। ତେଣୁ ଏବେ 2026 ଏକ୍ଜିଟ୍ ପୋଲ୍କୁ ନେଇ ସଂଶୟ ଦେଖାଦେଇଛି। ଗତଥର ସବୁ ବଡ଼ ବଡ଼ ସଂସ୍ଥା ଫେଲ୍ ମାରିଥିଲେ। ଏବେ ସେଠାରେ ଚଳିତ ବର୍ଷର ଆକଳନକୁ ଭରସା କରାଯାଇପାରିବ କି? 2021 ବଙ୍ଗ ନିର୍ବାଚନରେ 294 ଆସନରୁ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ 215ଟି ଆସନ ସହ ବିପୁଳ ବିଜୟ ହାସଲ କରିଥିଲା। କିନ୍ତୁ 2021ରେ ପୋଲ୍ ଡାଏରୀ ବିଜେପିକୁ 142ରୁ 171 ଆସନ ମିଳିବ ବୋଲି ଆକଳନ କରିଥିଲା। ମ୍ୟାଟ୍ରିଜ୍ ବିଜେପିକୁ 146ରୁ 161 ଆସନ ଦେଇଥିଲା। ଅନ୍ୟପଟେ ପିପୁଲ୍ସ ପଲ୍ସ ତୃଣମୂଳ କଂଗ୍ରେସକୁ ମାତ୍ର 64ରୁ 88 ଆସନ ମିଳିବ ବୋଲି ଅନୁମାନ କରିଥିଲା। 2021ରେ ପୋଲ୍ ସଂସ୍ଥା ଟିଏମ୍ସିର 61ଟି ଆସନକୁ କମ୍ କରି ଦେଖାଇଥିବା ବେଳେ ବିଜେପିର 49ଟି ଆସନ ଅଧିକ ଆକଳନ କରିଥିଲେ। କୌଣସି ବି ସଂସ୍ଥା ଟିଏମ୍ସିର ବଡ଼ ବିଜୟର ପୂର୍ବାଭାସ କରିପାରିନଥିଲେ। 2026ର ଆକଳନ ମଧ୍ୟ ସମାନ ଭାବେ ଭିନ୍ନ ଭିନ୍ନ ମତ ଦେଉଛି। ମ୍ୟାଟ୍ରିଜ୍ ଏବଂ ପୋଲ୍ ଡାଏରୀ ଭଳି ସଂସ୍ଥା ପୁଣି ଥରେ ବିଜେପିକୁ ବହୁମତ ମିଳିବ ବୋଲି ଦର୍ଶାଉଥିବା ବେଳେ ଜନମତ ଏବଂ ପିପୁଲ୍ସ ପଲ୍ସ ଟିଏମ୍ସିର ବଡ଼ ବିଜୟର ପୂର୍ବାନୁମାନ କରୁଛନ୍ତି। ସେପଟେ ଟିଏମ୍ସି ପୁଣି ଥରେ ସରକାର ଗଠନ କରୁଥିବା ଦାବି କରି ସୋସିଆଲ ମିଡିଆରେ ପୋଷ୍ଟ କରିଛି।
আমাদের মামাটি মানুষের সরকারই আমরা গঠন করছি এবং করব। নিশ্চিন্তে থাকুন, নিশ্চিন্তে শান্তভাবে সংযতভাবে থাকুন। আমরা 230ও পেয়ে যেতে পারি, 226 ক্রস করবো 2026-এ। অনেক হয়েছে আর না, বাংলা আপনাদের নয়, বাংলার মামাটি মানুষ বাংলার দখলে।
সেই জন্য আমি যেটা আগেও বলেছি, এখনও বলছি, সাফিসিয়েন্ট মেজরিটি নিয়ে সরকার আসবে। আর সাধারণ মানুষ বলছে, পুলিশ থেকে পাবলিক, গ্রাম থেকে শহর, যুবা থেকে মহিলা, সবাই পরিবর্তনের কথা বলেছে। তাদের ব্যবহারে তাই চুপচাপ ভোট দিয়েছেন।
ତାମିଲନାଡୁରେ ଚାଲିବ କି ସୁପରଷ୍ଟାର ବିଜୟଙ୍କ ଯାଦୁ? ତାମିଲନାଡୁରେ ଆସିବ କି ଫିଲ୍ମ ଷ୍ଟାଇଲ୍ ଟ୍ୱିଷ୍ଟ? ମୁଖ୍ୟମନ୍ତ୍ରୀ ହେବେ କି ଥାଲାପତି ବିଜୟ? ଅଭିନେତା ବିଜୟଙ୍କ ଦଳ ଟିଭିକେ ଡିଏମ୍କେ ଏଆଇଏଡିଏମ୍କେ ଶାସନକୁ ରୋକିପାରିବ କି? ଏକ୍ଜିଟ୍ ପୋଲ୍ରେ ଏମିତି କିଛି ଆକଳନ ହୋଇଛି। ଆକ୍ସିସ୍ ମାଇ ଇଣ୍ଡିଆ ଅନୁଯାୟୀ ବିଜୟଙ୍କ ଦଳ ପ୍ରଥମ ପ୍ରୟାସରେ ହିଁ ସବୁଠାରୁ ବଡ଼ ଦଳ ହେବାକୁ ଯାଉଛି। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ବହୁମତ ପାଇଁ 118ଟି ଆସନ ଆବଶ୍ୟକ। ସୁପରଷ୍ଟାର ବିଜୟଙ୍କ ଟିଭିକେ ଦଳ ସମସ୍ତଙ୍କୁ ଚକିତ କରିଦେବା ଆଶଙ୍କା ରହିଛି। ଟିଭିକେକୁ 98ରୁ 120 ଆସନ ମିଳିବା ଅନୁମାନ କରାଯାଉଛି। ଡିଏମ୍କେ ମେଣ୍ଟକୁ 92ରୁ 110 ଆସନ ମିଳିବା ଅନୁମାନ କରାଯାଉଛି। ଏଆଇଏଡିଏମ୍କେ ମେଣ୍ଟକୁ 22ରୁ 32 ଆସନ ମିଳିବା ନେଇ ଅନୁମାନ କରାଯାଉଛି। ଯଦି ଏହି ଆକଳନ ସତ ହୁଏ, ତେବେ 2024ରେ ଗଠିତ ଏକ ନୂଆ ଦଳ ପାଇଁ ଏହା ଏକ ଐତିହାସିକ ସଫଳତା ହେବ। ଏମ୍ଜିଆର୍ ଏବଂ ଜୟଲଳିତା ମଧ୍ୟ ସୁପରଷ୍ଟାର ଥିଲେ, କିନ୍ତୁ ସେମାନେ ନିଜ ନିଜ ଦଳର ଏକ ଶକ୍ତିଶାଳୀ ଭିତ୍ତିଭୂମି ଉପରେ ଶାସନ କରିଥିଲେ। ବିଜୟଙ୍କ ଏହି ସୋଲୋ ଗ୍ୟାମ୍ବଲ ବା ଏକାକୀ ଲଢ଼େଇ ଏକ ବଡ଼ ବାଜି। ତାମିଲନାଡୁର ଯୁବପିଢ଼ିଙ୍କ ମଧ୍ୟରେ ବିଜୟଙ୍କ କ୍ରେଜ୍ ଅଦ୍ଭୁତ। ଏକ୍ଜିଟ୍ ପୋଲ୍ କେବଳ ଏକ ଅନୁମାନ ମାତ୍ର। କାହାକୁ ଭରସିଲେ ଭୋଟର, ଶାସନ ଗାଦିରେ ବସିବ କିଏ, ଏହାର ବାସ୍ତବ ଚିତ୍ର ମେ 4ରେ ସ୍ପଷ୍ଟ ହେବ। Bureau report, Kalinga TV.